ପାଠ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ। ଦୀର୍ଘଦିନର ଦାବି ପୂରଣ ପାଇଁ ରାଜରାସ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଥିଲା। ତାଙ୍କ କହିବା କଥା କି ଆଜକୁ 3 ବର୍ଷ ତଳେ ସ୍କୁଲରେ 20ରୁ କମ୍ ପିଲା ଥିବାରୁ ସ୍କୁଲଟି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଗ୍ରାମବାସୀଙ୍କ କହିବା କଥା, ସ୍କୁଲକୁ 30ରୁ ଉର୍ଦ୍ଧ୍ୱ ପିଲା 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ସରକାରଙ୍କ ନିୟମ ଅନୁସାରେ 30ରୁ ଉର୍ଦ୍ଧ୍ୱ ପିଲା ହେଲେ ଗୋଟିଏ ସ୍କୁଲ ଚାଲିପାରିବ, କିନ୍ତୁ ଏ ଯାଏଁ ସ୍କୁଲଟି ଚାଲୁ ହୋଇପାରିନି। ବର୍ତ୍ତମାନ ଅଭିଭାବକଙ୍କର ଦାବି କି ଯେଉଁ ଯାଏଁ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଗଣଧାରଣାରେ ବସିବେ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ପାଠ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ। ଦୀର୍ଘ ଦିନର ଦାବି ପୂରଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କାଳିକା ପ୍ରସାଦର ଗ୍ରାମବାସୀବୃନ୍ଦ। ବିଗତ ଦିନରେ କାଳିକା ପ୍ରସାଦ ସ୍କୁଲଟି 20 ଜଣ ପିଲା ଥିବାବେଳେ ସ୍କୁଲଟି ବନ୍ଦ ହୋଇଥିଲା। ସରକାରଙ୍କ ନିୟମ ଅନୁଯାୟୀ 30 ଜଣ ପିଲା ହେଲେ ସ୍କୁଲଟି ଖୋଲାଯିବ। ବର୍ତ୍ତମାନ ସୁଦ୍ଧା 30 ଜଣ ପିଲା ହୋଇଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଶୁଣିନାହାନ୍ତି। ଆସନ୍ତୁ, ଏନେଇ କିଛି ତାଙ୍କ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା। କେଉଁ କ୍ଲାସ୍ରେ ପଢ଼ୁଛ? କ'ଣ ପାଇଁ ବର୍ତ୍ତମାନ ତୁମେ କ'ଣ ପାଇଁ ଏଠି ବସିଛ ରାଜରାସ୍ତାରେ?
ଆମ ସ୍କୁଲ ଖୋଲା ନାହିଁ।
କ'ଣ ପାଇଁ ଖୋଲା ହେଲାନି ସ୍କୁଲ?
ଆମ ପିଲା 20 ଜଣ ଥିଲା ବୋଲି ବନ୍ଦ ହେଇଗଲା।
ବର୍ତ୍ତମାନ ତୁମେ କେଉଁଠି ପାଠ ପଢ଼ିବାକୁ ଯାଉଛ?
ଧୁଆମଡ଼ା।
କେତେ କିଲୋମିଟର ହେବ?
3 କିଲୋମିଟର।
ଚାଲି ଚାଲି ଯାଉଛ। ବାଟରେ ଗଲାବେଳେ ଅସୁବିଧା କ'ଣ ହେଉଛି?
ଅସୁବିଧା, ଗାଡ଼ି ମଟର ଯାଉଛି, ମଡ଼େଇ ଦେବ, ଟଣ୍ଟିଟା ଭୟ ହେଇଛି। ପ୍ରଧାନ।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
କ'ଣ ପାଇଁ ବର୍ତ୍ତମାନ ତୁମେ ଏଇଠି ବସିଛ?
ଆମର ସ୍କୁଲ ଫିଟାନି ହେଲା, ଆମେ ଏଠି ରାଜରାସ୍ତା।
କାହାକୁ ଉପରିସ୍ଥ ଅଧିକାରୀକି ଆପଣ ଜଣାଇଥିଲେ? ଆପଣ ଅଭିଭାବକ ଜଣାଇଥିଲେ? କ'ଣ ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ଖୋଲୁନାହାନ୍ତି।
ଖୋଲୁନାହାନ୍ତି। କେଉଁଠି ପାଠ ପଢ଼ି ଯାଉଛ ବର୍ତ୍ତମାନ?
ଧୁଆମଡ଼ା।
କେତେ କିଲୋମିଟର?
3 କିଲୋମିଟର।
ବାଟରେ ଗଲାବେଳେ ଅସୁବିଧା କ'ଣ କ'ଣ?
ଗାଡ଼ି ମଟର ପଡ଼େଇ ଭୟ, ଟଟିକଟା ଭୟ ହେଇଛି ଖରାଦିନ।
ଆପଣ ନାଁଟା?
ପବିତ୍ର ପ୍ରଧାନ।
କ'ଣ ପାଇଁ ବର୍ତ୍ତମାନ ଗଣଧାରଣା?
ଗଣଧାରଣା କ'ଣ ପାଇଁ କି 10 10 ଥର MLA ସମସ୍ତଙ୍କୁ ଜଣେଇଲୁ, କେହି ଆମ କଥା ଶୁଣୁନାହାନ୍ତି। ଯେତେବେଳେ କରୋନା ଟାଇମ୍ ହେଇଥିଲା, ଆମର 20-22 ପିଲା ହେଇଥିଲେ। ସେଇ ଟାଇମ୍ରେ ମାଷ୍ଟର କହିଲେ ଯେ ସ୍କୁଲଟି 20 ପିଲାରେ ହେଇପାରିବ ନାହିଁ। ଆମେ କହିଲୁ, ଯଦି ନ ହେଇପାରିବ ଆମେ ଜଣାଉଛୁ। ଆମେ ଉପର ଅଧିକାରୀ ନୟାଗଡ଼ ଯାଇକି କଲେକ୍ଟର ପାଖକୁ ଯାଇ ସମସ୍ତଙ୍କୁ ଜଣେଇଲୁ, କେହି ଆମ କଥା ବୁଝୁନାହାନ୍ତି। ତେଣୁ ଏବେ 10 10 ଥର ଆମେ ଆପଣ ଉପର ଅଧିକାରୀକୁ ଜଣେଇଲୁ, ସେମାନେ ମଧ୍ୟ ଆମ ପଦକ୍ଷେପ ଖାଲି କହୁଛନ୍ତି MLAକୁ ଜଣେଇଲେ, MLA କହିଲେ ହଁ, ଆଉ ମାସେ ପରେ 2 ମାସ ପରେ ଉପରେ ମୁଁ କାଗଜପତ୍ର କରିଛି, ଖୋଲିବ। ଆଜି ପର୍ଯ୍ୟନ୍ତ ଖୋଲିବାର ନାହିଁ। ଭାରି ଯାନ ଯିବା ଆସିବା। ଆମେ ଆଜ୍ଞା ଗରିବ ଲୋକ, ମୂଲ ଖାଇବୁ, ତାକୁ ନେଇକି 2ଟା ବେଳକୁ ଯିବୁ, ଧରିକି ଆସିବୁ, ଫେରେ ସକାଳ 8ଟା ନେଇକି ଛାଡ଼ିବୁ। ଆମେ ମୂଲ ଆଣିଲେ ଖାଇବୁ ନା ପିଲାକୁ ନେଇକି ଛାଡ଼ିବୁ? ଆମ ସ୍କୁଲ ଖୋଲା ହେଲା ପର୍ଯ୍ୟନ୍ତ ରାସ୍ତାରେ ଛାଡ଼ିବୁ ନାହିଁ, ଗୋଟେ ନିଷ୍ପତ୍ତି।
ଏବେ ଆଜି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଗଣଧାରଣା ଦେଇଛନ୍ତି।
ଫାଷ୍ଟ ତ ମୁଁ କହିବି ସ୍କୁଲ କେମିତି ଖୋଲାଯାଉ, କାହିଁକିନା ଏମାନେ ହେଉଛନ୍ତି ଗରିବ ଲୋକ। ସେମାନେ କାମ କରିବେ ନା ପିଲାଙ୍କୁ ସ୍କୁଲକୁ ଛାଡ଼ିଯିବେ? ଛାଡ଼ିଯିବେ, ପୁଣି ଆଣିଯିବେ। 2 କିଲୋମିଟର ବାଟ ମେନ୍ ରୋଡ଼ରେ ଆଜିକାଲି ଆକ୍ସିଡେଣ୍ଟ ହେଉଛି, ପିଲା ଚୋରି ହେଉଛି। ଆଉ ପିଲାମାନଙ୍କୁ ଛାଡ଼ିବାଟା ଠିକ୍ ନୁହଁ ଏତେ ବାଟ। ସେଥିପାଇଁ ତାଙ୍କ ଦାବି ପୂରଣ ହେଉ, ଆମେ ସମସ୍ତେ ଚାହୁଁଛୁ ତାଙ୍କ ଦାବି ପୂରଣ
ତାଙ୍କର ତ ଦୀର୍ଘ ଦିନର ଦାବି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଶୁଣୁନାହିଁ, ପୁଣି ଶାସକ ଦଳ।
କୋଭିଡ଼ ଲାଗି 2-3 ବର୍ଷ ପଳେଇଲା। ଏବେ କୋଭିଡ଼ ଖୋଲିଲା ଦିନଠୁ ସେମାନେ ସମସ୍ତେ ଆପ୍ଲିକେସନ୍ ଦେଲେଣି ସବୁଠି ଯେ ଦାବି କଲେଣି ସ୍କୁଲ ଖୋଲୁ ବୋଲି, କେହି ଶୁଣୁନାହାନ୍ତି ଆଉ।
ବର୍ତ୍ତମାନ ଆପଣ କ'ଣ କହିବେ, ଆପଣ ଗଣିଆର ବ୍ଲକ?
ମୁଁ ତ ଇଲେକ୍ସନ ଦିନଠାରୁ ତାଙ୍କୁ ପ୍ରତିଶ୍ରୁତି ଦେଇ ଆସିଛି ଯେ ସ୍କୁଲ ଖୋଲିବ ଯେମିତି ହେଲେ, କାହିଁକିନା ପିଲାମାନେ ହଇରାଣ ହେଉଛନ୍ତି ରାସ୍ତାରେ ଗଲାବେଳେ, ବହୁତ ବିପଦର ଆଶଙ୍କା ଅଛି। ସେଥିପାଇଁ ସ୍କୁଲ ତୁରନ୍ତ ଖୋଲାଯାଉ।
ଯଦି ଅଭିଭାବକମାନଙ୍କର ଯାହା ଅଭିଯୋଗ ଅଛି, ତାକୁ ଯଦି ସରକାର ଠିକ୍ ରୂପେ ବିଚାର କରିବେ, ସେଥିରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ। ସ୍କୁଲଟେ ବନ୍ଦ ହେବା, ବନ୍ଦ ହେଉ, ଏଇଟା ମଧ୍ୟ ଆମେ ଚାହୁଁନୁ। ସ୍କୁଲଟେ ଖୋଲୁ, ପିଲାମାନେ ସମସ୍ତେ ଶିକ୍ଷାର ସୁଯୋଗ ନିଅନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଯେହେତୁ ତାଙ୍କର ରୋଲ୍ ଷ୍ଟ୍ରେନ୍ଥ ଥିଲା ବିଲୋ 20, ସେହି ସମୟରେ ସ୍କୁଲଟି ବନ୍ଦ ହୋଇଯାଇଥିଲା ଏବଂ ଏଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ ଲେଖିଛୁ। ତେଣୁ ସେଆଡ଼ୁ କ୍ଲାରିଫିକେସନ୍ ଆସିଲା ପରେ ସ୍କୁଲଟି ହିଁ ଖୋଲିବ।
ଏବେ ଅଭିଭାବକ ମାନେ ଆସୁଛନ୍ତି ପିଲାମାନଙ୍କୁ ଧରି, କେତେ ଦୂର ମାନେ ଜଷ୍ଟିଫାଏ?
ଜଷ୍ଟିଫାଏଡ଼ ସାର୍, ମୁଁ କ'ଣ କହିବି ଆଉ? ମୁଁ ତାଙ୍କୁ ବର୍ତ୍ତମାନ ଏଇଆ ଅନୁରୋଧ କରିବି ଯେ ସେମାନେ ଆନ୍ଦୋଳନରୁ ଓହରନ୍ତୁ ଏବଂ ସରକାରଙ୍କୁ ୟାରି ଉପରେ ଟିକେ ଚାପ ପକାନ୍ତୁ। ସେପଟୁ ଯାହା କ୍ଲାରିଫିକେସନ୍ ଆସିବ, ଯଥାଶୀଘ୍ର ଆମେ ସ୍କୁଲଟି ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ଚାପ ପକାଇରେ ଏଇଠି ଆମର ଚାପ ଅଛି।
କ'ଣ କହିବେ, କ'ଣ ପାଇଁ କ'ଣ ବିକ୍ଷୋଭ?
ଆମର ହେଉଛି ସ୍କୁଲ ଦାବି, ଆମର ସ୍କୁଲ ଖୋଲାଯିବ। ଆମର ପିଲାମାନେ ଧୁଆମଡ଼ା ସ୍କୁଲକୁ ଯାଇପାରିବେ ନାହିଁ। ଏଠୁ 3 କିଲୋମିଟର ଦୂରତା ରହୁଛି। ଆମର ଛୋଟ ଛୋଟ ପିଲା ଛାଡ଼ିକି ଆମେ ଯାଇପାରିବେ ନାହିଁ। ଆମର ବି କେହି ନେଇକି ଯିବାକୁ ଘରେ ଲୋକ ରହୁନାହାନ୍ତି। ଆମେ ଗରିବ ଲୋକ ରହୁ, ତେଣୁ ମୂଲ ଶାଗ ଲାଗି ଆମେ ଖାଇବୁ ନା ପିଲାଙ୍କୁ ଛାଡ଼ିବୁ? ତେଣୁ ଆମର କେମିତି ଦାବି, ଆମର ସ୍କୁଲ ଖୋଲାଯାଉ। ଆମର ଦାବି ହେଲା ଆମେ ରାସ୍ତା ବନ୍ଦ କରିବା, ଆମ ସ୍କୁଲ ଖୋଲାଯାଉ।
ରୁହନ୍ତୁ, ରୁହନ୍ତୁ। ନାଁଟା ଆପଣ?
ମୋ ନାଁ ହେଲା ସୁମିତ୍ରା ସ୍ୱାଇଁ। ମୁଁ ଏଇ କାଳିକା ପ୍ରସାଦ, ଆମ ଗ୍ରାମ ନାମ ହେଲା କାଳିକା ପ୍ରସାଦ। ମୁଁ କହିବା କାରଣ ହେଲା, ଆମ ସ୍କୁଲ ବନ୍ଦ ହେଇଛି ବୋଲି ଆମେ ରାସ୍ତା ରୋକ କରିଛୁ। ଆମର 22 ପିଲା ଥିଲେ ଆଗରୁ। ବର୍ତ୍ତମାନ ସାର୍ମାନେ କହିଲେ ଯେ ତୁମର ଧୁଆମଡ଼ାରେ ନାଁ ଲେଖା। କିନ୍ତୁ ଆମେ ଧୁଆମଡ଼ା ପିଲାମାନଙ୍କୁ ନାଁ ଲେଖେଇଲୁ। ଆମେ କହିଲେ ତୁମ ସ୍କୁଲ ଖୋଲାଯିବ, କିନ୍ତୁ ଆମ ସ୍କୁଲ ଆଜି ପର୍ଯ୍ୟନ୍ତ ଖୋଲିଲେନି। ଆମେ ଉପରକୁ ସବୁଆଡ଼େ କାଗଜପତ୍ର ସବୁଆଡ଼େ ଦେଲୁଣି, ତଥାପି ଆମ କଥା କେହି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମର ଗରିବ ଲୋକମାନେ ଆମେ ମୂଲ ଶାଗ ଲାଗିକି ଚଳିବୁ ନା ପିଲାଙ୍କୁ ଛାଡ଼ିଯିବୁ 3 କିଲୋମିଟର? ଆମେ 3 କିଲୋମିଟର ଯାଇପାରୁନୁ। ଆଜି କାଠ ଯୋଡ଼େ ପାଇଁ ଯିବୁ, କାଲି ମୂଲ ଶାଗଟେ ଆଣିବୁ, ପିଲାଙ୍କୁ କେମିତି ଚଳେଇବୁ ଆମେ? ଏ ଛୋଟ ପିଲାଗୁରାଙ୍କୁ ଆମେ ଚଳେଇକି ତାଙ୍କମାନଙ୍କୁ କେମିତି ନେବୁ? ବାଟରେ ଆଜି ଗାଡ଼ି ମଟର ସବୁ ଆସୁଛି। ଆଜି ତଣ୍ଟିକଟା ଭୟା ହେଇଛି, ପିଲାମାନଙ୍କୁ ଛାଡ଼ିକି ଆମେ ରହିପାରିବୁ କେବେ? ଆମେ ମୂଲ ଶାଗ ଲାଗିକି ଆମେ ଚଳୁଛୁ। ଆମ ସ୍କୁଲ କେମିତି ଖୋଲାଯିବ? ଆମ ସ୍କୁଲ ଖୋଲା ନହେଲା ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ରୋକ କରିବୁ।